ବାଇକ୍ ବାଲା ପିଟିଦେଲେ, ଉଡ଼ିକି ପଳେଇଲେ।
ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଗଣ୍ଡଗରାଠାରେ ଗ୍ରାମବାସୀ ଏବଂ ପୋଲିସ ହାତାହାତି। ମଦ ଦୋକାନ ସାମ୍ନାରେ ତାଣ୍ଡବ ରଚିଲେ ମହିଳା। ଆଜି ଏମିତି କିଛି ଘଟଣା ଦେଖିବାକୁ ମିଳିଥିଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣ୍ଡଗରାଠାରେ ଥିବା ସରକାରୀ ମଦ ଦୋକାନକୁ ନେଇ ଧୀରେ ଧୀରେ ଅଶାନ୍ତି ଉପୁଜିବାରେ ଲାଗିଛି। ଆଜ୍ଞା ହଁ, ଆପଣଙ୍କୁ କଥାଟା ଅଡୁଆ ଲାଗିପାରେ, କାରଣ କଲେଜଠୁ ଅଳ୍ପ ବାଟରେ ଖୋଲାଯାଇଛି ସରକାରୀ ମଦ ଦୋକାନ, ଯାହାକୁ ପି କଲେଜ ଛାତ୍ର ନାନାଦି ଦୁର୍ଘଟଣା ଘଟାଇଥିବାର ଅଭିଯୋଗ ହୋଇଛି। ଏକଥା ଆମେ କହୁନୁ, ଆସନ୍ତୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପିଲାମାନଙ୍କ ଅଭିଭାବକ ଏବଂ ଗ୍ରାମବାସୀ।
କିଏ ଦବ ଏଟା କୁହ? ସେ ପୁଲିସ ବାଲା ଦେବେ ନା ସମାଜ ଦେବ ନା କଲେକ୍ଟର ଦେବ? କିଏ ଦବ ସେ? ସେଇ ପୋଲିସ ବାଲା ଆଗେ ପିଟିବି ମୁଁ, ନହେଲେ ଦି ଚାରି ଧରି ନିଆଁ ଲଗେଇଦେବି। ସିଧା ନିଆଁ ଲଗେଇଦେବି। ପୋଲିସ ବାଲା ଗାଡି ବି ନିଆଁ ଲଗେଇଦିଅ। ଯିଏ ବାହାରିବ ତାକୁ ନିଆଁ ଲଗେଇଦିଅ। ଦେଖିବା ଏଠି କଣ ହବ। ଆଉ ତାକୁ ଆଗେ ଡାକନ୍ତୁ।
ଶୁଣିଲେ ତ କ'ଣ କହିଲେ? ଏହି ମଦ ପାଇଁ ଗୋଟେ ମା ପାଖରୁ ତା ପୁଅ ଆଜି ତା ପାଖରେ ନାହିଁ। ଗୋଟେ ସ୍ତ୍ରୀ ଏହି ମଦ ପାଇଁ ସବୁବେଳେ ତା ସ୍ୱାମୀଠୁ ମାଡ଼ ଖାଉଛି। ଏହି ରାସ୍ତା ଉପରେ ଥିବା ମଦ ଦୋକାନ ପାଇଁ କଲେଜକୁ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଏଠି ବଡ଼ ପ୍ରଶ୍ନ ଉଠୁଛି, ପୂର୍ବ ସରକାର ଗଲେ, ନୂତନ ସରକାର ଆସିଲେ, ହେଲେ ନୂତନ ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ପାଣିର ଫୋଟକା ଭଳି ଲିଭିଯାଇଛି। ହେଲେ ବାରମ୍ବାର ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଏହି ଘଟଣା ଉପରେ ଦୃଷ୍ଟି କ'ଣ ପାଇଁ ଦେଉନାହାନ୍ତି? ଖାଲି ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଭାଙ୍ଗୁଛି କି ନାହିଁ ନୂତନ ସରକାରଙ୍କ ଏବଂ ଜିଲ୍ଲା ପ୍ରଶାସନର ନିଦ।
ଆପଣ ପରିଚୟଟା?
ମାଳତୀ ରାଉତ।
ରାସ୍ତା ରୋକ କଣ ପାଇଁ ଆଜି କରୁଛନ୍ତି?
ଏଇ ମଦ ପାଇଁ।
କଣ କହିବେ, ମଦ ବନ୍ଦ?
ମଦ ବନ୍ଦ କରିବା ନେଇକି, ମଦ ଏଠି ହଟିବା ନେଇକି।
କଣ ଅସୁବିଧା ହଉଛି ଆପଣଙ୍କ?
ଅସୁବିଧା ହେଉଛି, ଆମ ଛୁଆ ମର୍ଦ ବେକାର ହେଇଗଲେଣି। ପିଇ ପାଇକି ଯିବେ, ହେଉଛି ମାଇପକୁ ପୁଅକୁ ବୋହୂକୁ ମାଡ଼ି ବସିକି ମାରିବେ। ଆଉ ଆମେ କ'ଣ କରିମୁ? ହେଇ ନୂଆ ବର୍ଷ ଦିନ ଆମର ଦୁନିଆ ଆଇଟମ୍ ହେଇଥିଲା, ହେଇ ଘଇତା ପୁଅ ମଦ ପିଇକି ଗଲେ, ସବୁ ଫୋକଡ଼ା ହେଲା। ହଁ, ତାହେଲେ ଆମେ ମାଇକିନା କେମିତି ସୁରକ୍ଷିତ ରହିବେ? ହକ ପଇସା ଖର୍ଚ୍ଚ କରିକି କି ବାର ତୀର୍ଥରେ ଆମେ ଶାନ୍ତିରେ ରହିପାରୁନୁ। ହେଇ ମଦ ଖାଇକି କାହା ଛାତି ଫାଟି ଯାଉଛି, କିଏ ମରୁଛି, କିଏ ବାଟରେ ଯାଉ ଯାଉ ଗାଡ଼ି ପିଟୁଛି। କ'ଣ କରିବେ ଆମେ, କେମିତି ରହିମୁ? ଏଇ କଲେଜ ଗଲା ବେଳକୁ ଛୁଆ ଦୁନିଆ ଇଏ, ହେଇ ବକଟେ ବଡ଼ ଛୁଆ ଯାଉଛନ୍ତି, ମଦ ବୋତଲକୁ ପାଣି ପୁରେଇ ଦେଇକି ପିଇ ଦଉଛନ୍ତି। ହଁ, ସୁଭଦ୍ରା ଯୋଉ ଦେଲା ହେଉଛି 5000, ଘଇତା ମାନେ ପିଟିଲେ, ନେଲେ, ନେଇକି ସେ ତାଙ୍କର ମଦ ପିଇଲେ। ମାଇକିନା କ'ଣ ଖାଇଲେ? ମାଇକିନା କ'ଣ ଖାଇଲା? ସେଇ ଦୋଷରୁ ଆମର ହେଉଛି ଏଠୁ ମଦ ଦୋକାନ ଉଠିବ, ଉଠିବ। ଆମର ଆଉ କିଛି ଆପତ୍ତି ନାହିଁ।
ବିଜେଡି ଯେତେବେଳେ ସରକାର ଥିଲା, ବିଜେଡି ସରକାର ଥିଲା, ତାକୁ କହୁଥିଲେ କି ମଦ ଦୋକାନ ଉଠା ବୋଲି।
ହଁ।
ତାପରେ ସରକାର ଆମେ ଚେଞ୍ଜ କଲେ, ବିଜେପି ସରକାର ଆଣିଲେ।
ବିଜେପି ସରକାର ଯେତେବେଳେ ଆଇଲା, ସିଏ କହିଛି ମୁଁ ଆଗେ ମଦ ହଟେଇବି, କାହିଁ ଏପର୍ଯ୍ୟନ୍ତ? ଭତ୍ତା ବଢ଼େଇମି, କାହିଁ ଏପର୍ଯ୍ୟନ୍ତ? କୋଉଟା ସିଏ କଲା? ହଁ, ଆହୁରି ମଦ ବଢ଼େଇଲା। ଆମର ଏତିକି।
ପୁଣି ଆଉ 60 ଦୋକାନ ପୁଣି ନୂଆ ଖୋଲିବ।
କିଏ ବନ୍ଦ କତୁରୁ ବାରିପୁର ପର୍ଯ୍ୟନ୍ତ ରାସ୍ତା କରରେ କୋଉଠି ମଦ ଦୋକାନ ଖୋଲେଇ ଦବୁନି। ବହୁତ ଗାଁ ଗଣ୍ଡା ହେଇ ଆମର ତରାଗରେ ଗୋଟେ କାଲି ପିଟା ମରା ହେଇଛି, ହେଇ ତୋଡ଼ଙ୍ଗାରେ ହେଇଛି, ଗୋଇରାପଦରେ ହେଇଛି। ମଦ ଦୋକାନ ନାଇଁ ଗାଉଁଲି ବୋଲି ପିଟିକି ମାଇକିନା ଛାଞ୍ଚୁଣି ପରାରେ ପିଟିକି ମୁଣ୍ଡ ଛିଡ଼େଇ ଦେଇଛନ୍ତି। ଏଠି ତ ପୋଲିସ କହିଲେ ଆମେ କିଛି ବୁଝିବୁନୁ, ପୁଣି କାହିଁକି ଯାଇକି ବିରୋଧ କରୁଛନ୍ତି?
କିଛି ନ ବୁଝିଲେ ଆପଣ କଣ ନିଷ୍ପତ୍ତି ନେବେ?
ପ୍ରଶାସନ ଯଦି କିଛି ନ ବୁଝିଲା, ପିଟିକି ଭାଙ୍ଗିଦେବୁ, ଆଜି ଶେଷ କରିଦେବୁ। ଆଜି ଟାଇମ୍ ନାହିଁ। ଆମେ ଗଲା ବେଳକୁ ପୁଅମାନେ ହଇତା ମାନେ କ'ଣ କହୁଛନ୍ତି? ହେଇ ଯାଇଥିଲ ବାଳ ପଡ଼ିକି ଆଇଲ ନା, ବାଳ ପଡ଼ିକି ଆଇଲ ନା ତୁମେ ଏଠି? ହଁ, ଛଅ ପୋଖରୀ ଆଡ଼େ ଯୋଉ କମେଣ୍ଟ ମାରୁଛନ୍ତି, ଆମେ ମୁଣ୍ଡ ଟେକି ପାରୁନୁ। ହେଇ ଯାଇଥିଲ କ'ଣ କରିକି ଆଇଲ? ହେଇ କୁକୁର ଭଳିଆ ଫେରିକି ଆଇଲ, ସେଠିକି ଯିବ ନା? ସେଟା ଯେମିତି ଆଜି ଆମେ ନ ଶୁଣୁ, ଆଜି ଯାହା କରିବା କଥା କରିବୁ।
ଆପଣ ପରିଚୟଟା?
ସସ୍ମିତା ରାଉତ, ମୁଁ ଏସ୍ଏସ୍ ଗ୍ରୁପ୍ର ପ୍ରେସିଡେଣ୍ଟ ଅଛି। ରାସ୍ତା ରୋକ ଆମର ଏଇଥିପାଇଁ ହେଇଛି, ଆମର ଏଇ ଯେଉଁ ମଦ ଦୋକାନ, ଦେଶୀ ବିଦେଶୀ ମଦ ଦୋକାନ ଆମର ରାସ୍ତା କଡ଼ରେ ହେଇଥିବାରୁ ଆମର ବହୁତ ବିଶୃଙ୍ଖଳା ସୃଷ୍ଟି ହେଉଛି। ଆମେ କଲେକ୍ଟର ସାହେବଙ୍କୁ ଦେଇଥିଲୁ ଇଏ ଆମ କଥା, ସରକାର ଏପର୍ଯ୍ୟନ୍ତ 2 ଥର ଆମକୁ ଡେଟ୍ ଦେଲାଣି। ଆମକୁ ଦୀର୍ଘ 30 ତାରିଖ, 12 ତାରିଖରୁ ଆମେ ରିପୋର୍ଟ ଦେଲୁଣି। ଆଜିକି ମାସେ ଆମର ପାଖାପାଖି ହେଇଯିବ। ଆଜି ବର୍ତ୍ତମାନ 3 ତାରିଖ। ଆଜି ଆମର କହିଥିଲେ କଲେକ୍ଟର ସାହେବ ଆସିକି ଆମକୁ କିଛି ଆଶ୍ୱାସନା ଦେବେ, କ'ଣ କହିବେ। ଆମେ ବର୍ତ୍ତମାନ 7ଟାରୁ ଆସିକି ଆମେ ମା' ମାନେ ସବୁ ବସିଛୁ, ଏପର୍ଯ୍ୟନ୍ତ କଲେକ୍ଟରଙ୍କ ଆମର ଦେଖା ନାହିଁ। ତେଣୁକରି ଆମେ ଚାବି ପକାଇ ସାରିଲୁଣି, ଚାବି ଆମର ପକାଇ ସାରିଲୁଣି। ତେଣୁ ମା' ମାନେ ଆମର ସବୁ ବୁଲିଲେଣି ମଦ ଭାଙ୍ଗିବା ପାଇଁ।
ତେଣୁ ସରକାର ଯଦି ଆମ କଥା କିଛି ନ ଶୁଣିବ, ତାହେଲେ ବାଧ୍ୟ ହେଇକି ଆମେ ବର୍ତ୍ତମାନ ପେଟ୍ରୋଲ ଜାଳିବୁ କି ନିଆଁ ଲଗେଇବୁ, କ'ଣ ହେଇଯିବ ଆମେ ସେ କଥା କହିପାରୁନୁ।
ଏମିତି ଅସୁବିଧା ହେଲା, ଆପଣ ମଦ ଦୋକାନ ଭାଙ୍ଗିବା ପାଇଁ ଯାଉଛନ୍ତି?
ଆମର ଅସୁବିଧାଟା ଏଇଆ ହେଉଛି ଯେ ଆମେ ବର୍ତ୍ତମାନ ଆମର ଏଇଟା ବନ୍ତରୁ ଆମର ମାନେ ଭଦ୍ରକରୁ ବନ୍ତ ପର୍ଯ୍ୟନ୍ତ, ବାରିପୁର ବନ୍ତ, ଆମର ଏଇଟା ରାସ୍ତା ହେଉଛି ଆମର ମେଡ଼ିକାଲ, କଲେଜ, ସ୍କୁଲ, ବର୍ତ୍ତମାନ ସବୁ ଆମର ଗତାଗତ ରାସ୍ତା ଏଇଟା। ଆଉ ତେଣୁକରି ଆମେ ସ୍ତ୍ରୀ ଲୋକ ମାନେ ମଦ ଦୋକାନ ପାଖରେ ଯାଇପାରୁନାହାନ୍ତି। ସ୍ତ୍ରୀ ଲୋକ, କଲେଜ ଛୁଆ, ହାଇସ୍କୁଲ ପିଲା, ଏମାନେ ଯାଇପାରୁନାହାନ୍ତି ରାସ୍ତାଘାଟରେ। ମାନେ ମଦ ପିଇକି ଯାହା ଅସଭ୍ୟ ଭାବରେ ବ୍ୟବହାର କରୁଛନ୍ତି। ରାସ୍ତା କଡ଼ରେ ବି ମଦ, ସ୍ତ୍ରୀ ଲୋକଙ୍କୁ ଦେଖେଇକି ବି ମଦ ପିଉଛନ୍ତି, ରାସ୍ତା କଡ଼ରେ ପିଉଛନ୍ତି, କମେଣ୍ଟ ମାରୁଛନ୍ତି। ବହୁତ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି, ଯାହାଫଳରେ ଆମେ ଯିବା ଆସିବା ବାଟରେ ଆମର ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ସମସ୍ତେ ଆଜି ଦୃଢ଼ ନିଶ୍ୱାସ ନେଇଛୁ, ବସିଛୁ। ମାନେ 24 ଘଣ୍ଟା କ'ଣ, ଆମେ 48 ଘଣ୍ଟା ପର୍ଯ୍ୟନ୍ତ ବି ଆମେ ବସିବା ପାଇଁ ଆଜି ପ୍ରସ୍ତୁତ ହେଇକି ଆସିଛୁ। ତେଣୁକରି ଆମ କଥା ଯଦି ସରକାର ଆଜି କିଛି ନ ବୁଝେ, ତେଣୁକରି ଆମେ କ'ଣ କରିବୁ, ଆମେ ସେ କଥା ଭାବନାରେ ଆମର ନାହିଁ। ତେଣୁ ଆମେ ବିନୀତ ଅନୁରୋଧ ସରକାରକୁ କରୁଛୁ ଯେ ଯେତେ ଶୀଘ୍ର ଆମ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆମ ମା ମାନେ ଆମେ ଆଜି ଦୃଢ଼ ନିଜେକି ବସିଛୁ। ଆମେ ଆଜି କ'ଣ କରିବୁ ସେ କଥା ଆମେ କହିପାରୁନୁ। ବହୁତ କ୍ଷତିକାରକ ଆମର ମାନେ ରାସ୍ତାରେ ହେଉଛି। ହାଇସ୍କୁଲ ଯାହାକି ଆମେ ପିଲାଙ୍କୁ ପଠଉଛୁ, ଆଗାମୀ ଭବିଷ୍ୟତ ଯେଉଁମାନେ, ସେମାନେ ସ୍କୁଲ ଯିବା ଯା ବାଟରେ ମାନେ ପଇସା ଘରୁ ଆଣିକି ମଦ ଧରିକି ଏଇଠୁ ବୁଲି ଚାଲିକି ପଳାଉଛନ୍ତି, କ୍ଲାସ୍ କରୁନାହାନ୍ତି। ସ୍କୁଲ ଯାଉଛନ୍ତି, କ୍ଲାସ୍ କରୁନାହାନ୍ତି, ଘରକୁ ଫେରୁଛନ୍ତି। ପରିବାର ବିଚ୍ଛେଦ, ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ, ମାନେ ବହୁତ ବିଶୃଙ୍ଖଳା ସୃଷ୍ଟି ଆମର ଏଠି ହେଉଛି। ତେଣୁକରି ଆମେ ଆନ୍ଦୋଳନକୁ ଆଜି ବାହାରୁଛୁ। ଆମର 8ଟା ପଞ୍ଚାୟତର ସ୍ତ୍ରୀ ଲୋକ ଆମେ ଆଜି ସମସ୍ତେ ଆନ୍ଦୋଳନରେ ରହିଛୁ। 8ଟା ବେଳେ ପହିଲେ ଆମେ ଟୋଟାଲି 16ଟା ପଞ୍ଚାୟତ ଆମେ ବେଳେ ପହିଲେ ସବୁ ପଛରେ ଆମେ କହୁଛୁ, ଏଠୁ ଶୀଘ୍ର କାଉଣ୍ଟର ଉଠିବା ପାଇଁ ବ୍ୟବସ୍ଥା ସରକାର କରୁ। ଏଠି କ'ଣ ଆମର ବହୁତ ଦୂରକୁ ଯିବା ପାଇଁ ଆମେ ଚାହୁଁଛୁ। ଏଠି ଆମେ ଆଖପାଖରେ କୋଉଠି ଆମେ କାଉଣ୍ଟରଟାକୁ ରଖିବା ପାଇଁ ଚାହୁଁନୁ।
ମାଉସୀ, ତମ ନାଁଟା କ'ଣ?
ବାସନ୍ତୀ ବା।
କାହିଁକି ଆଜି ରୋଡ ରୋକ କ'ଣ ପାଇଁ କରିଛନ୍ତି?
ଏଇ ବା ମଦ ଭାଟି ନାଗି ଛୁଆ ପିଲା ଯାଇପାରୁନାହାନ୍ତି, ଝିଅ ବୋହୂ ଯାଇପାରୁନାହାନ୍ତି, ଦୁନିଆ ବେପାର କରୁଛନ୍ତି। ଘରେ ଘରେ ନେଇକି ମଦ ବିକିଲେଣି। ମୋର ଏ ପିଚାଟାକୁ ଅଚଳ କରିଦେଲେ ମୋ ରଡ଼ ପଶିବା ଭିତରେ।
ଭଣ୍ଡାରୀ ପୋଖରୀରୁ ମଳୟରଞ୍ଜନ ଦାସଙ୍କ ରିପୋର୍ଟ, the Republic Odisha 24 news.